Hello my dear student, ଆଶା କରୁଛି ତୁମେ ଭଲରେ ଥିବ। ତ ଆଜି ଆମେ ଗୋଟିଏ ନୂଆ ଟପିକ୍ ପଢ଼ବା, ଯେନ୍ଟାକି ହେଉଛି ଆମର ପରସେଣ୍ଟେଜ୍। ୟେସ୍, ଆଜି ଆମେ ପରସେଣ୍ଟେଜ୍ ବା ଶତକଡ଼ା ଉପରେ ପଢ଼ବା। ତ ଇଏ ଯେଉଁ ଟପିକ୍ ରହୁଛି ଶତକଡ଼ା ବା ପରସେଣ୍ଟେଜ୍, ଏଇ ଟପିକ୍ଟା ଆମେ କାହିଁକି ପଢ଼ିବା, କ'ଣ ପାଇଁ ଏଟାକୁ ପଢ଼ିବା, ତ ଆର ଇମ୍ପୋର୍ଟାନ୍ସ କ'ଣ, ଆଉ ଡେଲି ଲାଇଫ୍ରେ ଏଇ ପରସେଣ୍ଟେଜକୁ ଆମେ କେଉଁ ଭଳି ଭାବରେ ୟୁଜ୍ କରିବା, ତା ଉପରେ ଆମେ ଆଜି ଫୋକସ୍ କରିବା। ତ ଡେଲି ଲାଇଫ୍ କହିଲେ ଆମେ ଯେତେବେଳେ କୌଣସି ଗୋଟେ ସପିଂ ମଲ୍ ଯାଉଛୁ କିମ୍ବା ଆମେ ଦୋକାନକୁ ଯାଉଛୁ, ତ ସେଠାରେ ଲେଖାଯାଇଥିବ ଆମର 30% ଡିସକାଉଣ୍ଟ ଅଛି, 30% ଡିସକାଉଣ୍ଟ ଅଛି, 50%। ଯେତେବେଳେ ଆମେ ଫ୍ଲିପକାର୍ଟ ହଉ ବା ଆମାଜନରୁ କିଛି ଗୋଟେ ଜିନିଷ ମଗାଉ, ସେଥିରେ ଲେଖାଯାଇଥାଏ 50%, 70%, 80% ଡିସକାଉଣ୍ଟ ରହୁଛି। ତ ଯଦି ତାର କନସେପ୍ଟଟା ଆମେ ଯଦି ନାଇଁ ବୁଝବା, ତାହେଲେ ସେଇଟା ଆମେ ଠିକ୍ ଭାବରେ ସେଇ କନସେପ୍ଟକୁ ୟୁଟିଲାଇଜ୍ ନାଇଁ କରିପାରବା। ବୁଝିପାରିଲ? ତ ସେଇ ପରସେଣ୍ଟେଜ୍ କ'ଣ ଆମର ରହୁଛି, ପ୍ରଫିଟ୍ କ'ଣ, ଲସ୍ କ'ଣ। ତ ପ୍ରଫିଟ୍ ଲସ୍ ବା ଡିସକାଉଣ୍ଟ ବା ଯେକୌଣସି କ୍ଷେତ୍ରରେ ଆମର ମୂଳଦୁଆ କ'ଣ? ପରସେଣ୍ଟେଜ୍। ଯଦି ପରସେଣ୍ଟେଜ୍ର ବେସିକ୍ କନସେପ୍ଟଟା ଆମେ ଯଦି ଜାଣିପାରବା, ତାହେଲେ ସେଇଟା ଆମ ଲାଗି ବହୁତ ଇଜି ହେବ। ତ ପିଲାମାନେ ବୁଝିପାରୁଥିବ ପରସେଣ୍ଟେଜ୍। ତା ସହିତ ଇଏ ତ କହିଲି, ଆମ ଡେଲି ଲାଇଫ୍ରେ ପରସେଣ୍ଟେଜ୍ ଉପରେ ଯଦି ଆମେ ଅଧିକ ନଲେଜ୍ ଗେନ୍ କରିବା, ତାହେଲେ ଆମେ ବାର୍ଗେନିଂ ହଉ ବା ଯେକୌଣସି କ୍ଷେତ୍ରରେ ଆମେ ସପିଂ ଭଲ ଭାବରେ କରିପାରବା। ଇଏ ହେଲା ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ଆମର ସ୍କୁଲ ଲେଭେଲ୍ ବା କମ୍ପିଟେଟିଭ୍ ଏକ୍ଜାମ୍ କେସ୍ରେ ପରସେଣ୍ଟେଜ୍ରୁ ଆମର କ୍ୱେଶ୍ଚିନ୍ ଆସୁଛି। ଯଦି ପରସେଣ୍ଟେଜ୍ ଉପରେ ଆମେ କ୍ଲିଅର୍ ଥିବା, ତ ସେଇଟା ଆମ ଲାଗି ବି ବହୁତ ୟୁଜଫୁଲ୍ ହେବ। ୟେସ୍, ତ ଆମେ ଜାଣିବା ଫାର୍ଷ୍ଟ ପରସେଣ୍ଟେଜ୍ ବା ଶତକଡ଼ା କହିଲେ କ'ଣ। ୟେସ୍, ତ ଯଦି ଆମେ ସ୍କୁଲ କଥା ଏବେ ମନେ ପକାଇବା, ଆମ ଛୁଆବେଳର କଥା ସ୍କୁଲ, ତ ସେଇଟା ଏବେ ବି ଆମର ଯେଉଁ ଏକ୍ଜାମ୍ ଗୁଡ଼ାକ ରହୁଛି, ସପୋଜ୍ ମେଟ୍ରିକ୍ କଥା କହିବି। ମେଟ୍ରିକ୍ରେ କ'ଣ ହେଇଛି, ତୁମେମାନେ ସମସ୍ତେ ଜାଣିଥିବ, ମେଟ୍ରିକ୍ କ'ଣ, primary, upper primary up to +2 level ତକ୍ ଯେତିକି ବି ଏକ୍ଜାମ୍ ହେଉଛି, ମନେକର ଟୋଟାଲ୍ କେତେ ମାର୍କ ରହୁଛି? 100 ମାର୍କ ରହୁଛି, ହେଲା। ତ ଗୋଟେ ଛୁଆ କାଣା ହେଇଛି, ସେ ରଖିଛି 70 ମାର୍କ। ଟୋଟାଲ୍ ମାର୍କ ହେଉଛି ଆମର 100, ସେ ରଖିଛି 70 ମାର୍କ। ତ ଯେତେବେଳେ ସପୋଜ୍ ମୋ ସାଙ୍ଗ ପିଲାଟେ ସେ ରଖିଛି 70 ମାର୍କ ରଖିଛି, ତ ମୋ ସାଙ୍ଗ ପିଲାକୁ ପଚାରିବି, କହିବ, ଏଇ ଆଜି ତୁଇ ଯେନ୍ 100 ମାର୍କର ଇଂଲିଶ ଏକ୍ଜାମ୍ଟା ହେଇଥିଲା, ତୁ ସେଥିରେ କେତେ ମାର୍କ ରଖିଲୁ ଆଉ କେତେ ପରସେଣ୍ଟ ପାଇଛୁ, ତୁଇ ମୋତେ ଟିକେ କହ ତ। ବୋଇଲେ ସେ କାଣା କହିବ? ସିଏ ମୁଇଁ କି 70 ମାର୍କ ପାଇଥିଲି, କେତେ ପରସେଣ୍ଟେଜ ମୋତେ କାଲକୁଲେଟ୍ କରି ନାଇଁ ଆସେ। କିମ୍ବା ଆମର ରହୁଛି ଟୋଟାଲ୍ 600 ମାର୍କ, 600 ମାର୍କରୁ ଯଦି ଜଣେ 70 ମାର୍କ ପାଇଲା ବୋଲେ ସେଇ ସମାନ ପରସେଣ୍ଟେଜ ହେବ କି ନା? ତା ପରସେଣ୍ଟେଜଟା ଆମର ସବୁବେଳେ ଚେଞ୍ଜ ହେବ। ତ ଯଦି ଆମେ ପରସେଣ୍ଟେଜ ବାହାର କରିବା, ତ ଆମର ବେସ୍ ଭ୍ୟାଲୁଟା କେତେ ରହୁଛି ଆମର? 100। ଶତକଡ଼ା କହିଲେ ଆମେ 100 ଉପରେ କାଲକୁଲେଟ୍ ହିଁ କରିଥାଉ। ତ ବୁଝିପାରିଲ? ତ ଯଦି 100 ମାର୍କ ଟୋଟାଲ୍ ରହୁଛି, 100 ମାର୍କରୁ ଯଦି ଜଣେ 70 ମାର୍କ ପାଇଛି, ତାହେଲେ ସେଇଟା କେତେ ହେଇଯିବ? 70 ପରସେଣ୍ଟେଜ। ଲେକିନ୍ ଜଣେ ଯଦି 200 ମାର୍କ ଟୋଟାଲ୍ ହେଉଛି, 200 ମାର୍କ, 200 ମାର୍କରୁ ଯଦି ଜଣେ 70 ମାର୍କ ପାଇଲା, 70 ମାର୍କ ପାଇଲା, ତାହେଲେ ଆମେ ତାକୁ କହିବା କି 70% ବୋଲିକି? ନା, ଆମେ ସେଇଟା 70 ମାର୍କ ବୋଲିକି କହିପାରିବା, କିନ୍ତୁ 70% ବା 70% ଆମେ କହିପାରିବା ନାହିଁ। ତ ସବୁବେଳେ ପିଲାମାନେ ମନେ ରଖିଥିବ, ଆମର ଯେଉଁ ପରସେଣ୍ଟେଜଟା ଆମର କାଲକୁଲେଟ୍ ହେଉଛି 100ରୁ। ଓକେ, ତାପରେ ଆମେ ଡିସ୍କସନ୍ କରିବା ନେକ୍ସଟ। ତ ମନେକର 100% ପାଇଛି ଗୋଟେ ପିଲା, 100ରୁ 100 ରଖିଛି, ମାନେ 100% ହେଇଗଲା। ତ ଏଇ ପରସେଣ୍ଟେଜ କହିଲେ ଆମର କେତେ? 1/100। ମାନେ କ'ଣ କୁହାଯାଉଛି? ସପୋଜ ମ୍ୟାଥ୍ ଏକ୍ଜାମ୍ ଯଦି ଆମେ କରିବା, ମ୍ୟାଥ୍ ଏକ୍ଜାମ୍ରେ ଗୋଟେ ପିଲା କ'ଣ କରିଛି? ଟୋଟାଲ୍ ମାର୍କ ଥିଲା 100, 100ରୁ ସେ କେତେ ରଖିଛି? 100। ମାନେ ଏଇଭଳି ଆମେ ଟିଚର୍ ମାନେ ଆମକୁ ଏଇଭଳି ଲେଖିଦିଅନ୍ତି। କିମ୍ବା ଗୋଟେ ଷ୍ଟୁଡେଣ୍ଟ ପାଇଛି କେତେ? 100, 100ରୁ ସେ 90 ମାର୍କ ପାଇଛି। ନେ, ତୁଇ 100ରୁ 90 ମାର୍କ ପାଇଗଲୁ। ବୋଲେ 100ରୁ ସିନା 90 ମାର୍କ ପାଇଲା, କେତେ ପରସେଣ୍ଟ ପାଇଛି? ତ ଆମେ 100ରୁ କାଲକୁଲେଟ୍ କରିବା ବୋଲେ ଆମର 90% ପାଇଛି। କିମ୍ବା ଆମର ମନେକର 200 ମାର୍କ ଅଛି, ନେ ରେ ଭାଇ, ତୁଇ 200ରୁ ପୁରା 180 ପାଇଯିବୁ ତ ନେ। ଯଦି ଏଇଭଳି ଆମେ କାଲକୁଲେଟ୍, 200ରୁ ସେ 180 ପାଇଛି, ତ ତାକୁ ଯଦି ପଚରାଯିବ, ଭାଇ, ତୁ କେତେ ପରସେଣ୍ଟ ପାଇଛୁ? ତ ସେଇଟା ଆମେ କ'ଣ କରିବା? ଏଇଟା କ'ଣ କରିଦେବା? ଇଣ୍ଟୁ 100 କରିଦେବା।
ସବୁବେଳେ ଏଇଟା ଆମର କି ଭ୍ୟାଲୁ ଅଛି? ଏଇଟା ଫ୍ରାକ୍ସନ୍ ଭ୍ୟାଲୁ। ଫ୍ରାକ୍ସନ୍ ଭ୍ୟାଲୁକୁ ଯେତେବେଳେ ଫ୍ରାକ୍ସନ୍ ଭ୍ୟାଲୁକୁ ଆମେ ପରସେଣ୍ଟେଜରେ କାଲକୁଲେଟ୍ କରିବା, ସେତେବେଳେ କେତେ ଇଣ୍ଟୁ କରିଦେବା? 100 ଇଣ୍ଟୁ କରିଦେବା। ମାନେ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, 2 1 za 2, 2 9 za 8, 2 9 za 18, ଇଏ ହେଲା 0, ବୋଲେ ସେ ରଖିଛି 90%। ତ ଆମର ଯେତେ ମାର୍କ ବି ଥାଉ ନା ବା ଯେକୌଣସି କ୍ଷେତ୍ରରେ ଟୋଟାଲ୍ ମାର୍କରୁ ଯେତେବେଳେ କିଛି ବି ଯଦି ମାର୍କ ରଖିଛି, ତାକୁ ଯେତେବେଳେ ଆମେ ପରସେଣ୍ଟେଜରେ କାଲକୁଲେଟ୍ କରୁଛୁ, କେତେ ଇଣ୍ଟୁ କରିବା? 100 ଇଣ୍ଟୁ କରିବା। ତ ଆମେ ଦେଖିବା ଏବେ, ମନେକର ଇଏ ହେଉଛି କେତେ କହିଲି, ମନେକର ସେ ଗୋଟେ ପିଲାଟେ 50% ରଖିଛି, 50%। ତ ଏ ପରସେଣ୍ଟେଜ କହିଲେ ମୁଁ ଆଗରୁ କହିଥିଲି, କ'ଣ କହିଥିଲି? 1/100। 100 ସେ ରଖିଛି କେତେ ମାର୍କ? 50 ମାର୍କ। ଆକୁ ଯଦି ମୁଁ କଟା ବଛା କରିବି ବୋଲେ ଇଏ ଶୂନକୁ ଶୂନ କଟିଯିବ, 5 କେ 5, 5 2 ଗୁଣେ 10, ବୋଲେ ଇଏ କେତେ ରହିଯିବ? 1/2 ହେଇଯିବ। ତ ଇଏ ହେଉଛି ଆମର କ'ଣ? ଫ୍ରାକ୍ସନ୍ ଭ୍ୟାଲୁ। ଇଏ ହେଉଛି ଆମର ପରସେଣ୍ଟେଜ ଭ୍ୟାଲୁ। ତ ଏବେ ଆମେ କ'ଣ କରିବା? ଗୋଟେ ଫ୍ରାକ୍ସନ୍ ଭ୍ୟାଲୁକୁ ପରସେଣ୍ଟେଜ ଭ୍ୟାଲୁରେ କେଉଁ ଭଳି ଭାବରେ କାଲକୁଲେଟ୍ କରାଯାଏ, କେଉଁ ଭଳି ଭାବରେ ବାହାର କରାଯାଏ, ତା ଉପରେ ଆମେ ଏବେ ଦେଖିବା। ତ ଦେଖ, ମନେକର ଏବେ ଯେଉଁଟା କହିଲି ମୁଁ 1/2 ଅଛି। ମନେକର ପରୀକ୍ଷାରେ ଟୋଟାଲ୍ ହେଉଛି 2 ମାର୍କ, 2 ମାର୍କରୁ ସେ କେତେ ମାର୍କ ପାଇଛି? ଗୋଟେ ମାର୍କ ପାଇଛି। ତ ଏଇଟା କେତେ ପରସେଣ୍ଟ ସେ ପାଇଛି ଆମକୁ ଜାଣିବାର ଅଛି। ତ ସେଇ କେସ୍ରେ ଆମେ କେତେ ଇଣ୍ଟୁ କରିଦେବା? 100 ଇଣ୍ଟୁ କରିଦେବା। ଯେତେବେଳେ ଆମର କ'ଣ ଅଛି, ଫ୍ରାକ୍ସନ୍ ଭ୍ୟାଲୁ ଦେଇଥିବ, ତାକୁ କୁହାଯିବ କି ତୁମେ ପରସେଣ୍ଟେଜ ଭ୍ୟାଲୁରେ କନଭର୍ଟ କର, ତାହେଲେ କେତେ ଇଣ୍ଟୁ କରିବା ପିଲାମାନେ? 100 ଇଣ୍ଟୁ କରିବା। ଯଦି ଆମେ 100 ଇଣ୍ଟୁ କଲେ କେତେ ହେଇଯାଉଛି? 2 1 za 2, 2 5 za 10, ଇଏ ହେଲା 0, ବେଲେ ଆନ୍ସର୍ କେତେ ଆସୁଛି ଆମର? 50%। ସେଇଭଳି କୁହାଯିବ 1/3 କହିଛି, ଟୋଟାଲ୍ ମାର୍କ ହେଉଛି 3, ଇଏ ପାଇଛି 1, ତାକୁ ତୁମେ କାହିଁରେ କନଭର୍ଟ କରିବ? ପରସେଣ୍ଟେଜ। ବେଲେ 1/3କୁ କଲେ କେତେ ହେଇଯିବ? ଇଏ ହେଉଛି କେତେ? 1 by sorry 100/3। ତ ଇଏ ହେଉଛି ଗୋଟେ ଫ୍ରାକ୍ସନ୍ ବା ଭଗ୍ନାଂଶ। ତ ଏଇ ଫ୍ରାକ୍ସନ୍ର ଏଇ ଉପର ପାର୍ଟଟା କ'ଣ? ଏଇ ଉପର ପାର୍ଟଟା ହେଉଛି ଆମ ନୁମେରେଟର, ତଳ ପାର୍ଟଟା ହେଉଛି ଆମର କ'ଣ? ଡିନୋମିନେଟର। ଯଦି ନୁମେରେଟର ବଡ଼ ଥିବ ଆଉ ଡିନୋମିନେଟର ସାନ ଥିବ, ତେବେ ସେଇ ଟାଇପ୍ର ଫ୍ରାକ୍ସନ୍କୁ ଆମେ କ'ଣ କହିବା ପିଲାମାନେ? ସେଇ ଟାଇପ୍ର ଫ୍ରାକ୍ସନ୍କୁ ଆମେ କ'ଣ କହିବା? ଇମ୍ପ୍ରପର ଫ୍ରାକ୍ସନ୍। ଆଉ ସେଇ ଇମ୍ପ୍ରପର ଫ୍ରାକ୍ସନ୍କୁ ହିଁ କେବଳ ଆମେ କାହିଁରେ କନଭର୍ଟ କରିବା? ମିକ୍ସ ଫ୍ରାକ୍ସନ୍ରେ କନଭର୍ଟ କରିପାରିବା। ଦେଖ କେମିତି କରାଯାଉଛି ମିକ୍ସ ଫ୍ରାକ୍ସନ୍ରେ। ବୋଲେ ଇଏ ହେଉଛି କେତେ? 100 ହେଇଗଲା, ଇଏ ହେଇଗଲା ଆମର 100। ତ 100କୁ କ'ଣ କରିବି? ଡିଭାଇଡେଡ଼ ବାଇ 3 କରିବି। ବୋଲେ କେତେ ହେଉଛି? 3 3 ଯାଏ 9, ଇଏ ହେଲା 1, ଇଏ ହେଲା 0, 3 3 ଯାଏ 9, ଇଏ ହେଲା 1। ବୋଲେ ଇଏ ପାର୍ଟଟା ଯେଉଁ ରହିଲା, ଏଇ ପାର୍ଟଟାକୁ ଆମେ କ'ଣ କହିବା ପିଲାମାନେ? ଇଏ ହେଉଛି ଆମର କୋସେଣ୍ଟ ବା ଭାଗଫଳ। ଆଉ ତଳ ପାର୍ଟଟା ଲାଷ୍ଟରେ ଯାହା ବଞ୍ଚିଲା, 100 ଜଣ ମାନେ 100ଟା ଆମ୍ବକୁ ଯଦି ତିନି ତିନି ଜଣକା ଯଦି ତିନି ତିନିଟା ପଡ଼ବ ବୋଇଲେ ପୁରା ଟୋଟାଲ କେତେ? ଗୋଟେ ମଣିଷ 33ଟା ଲେଖା ଆମ୍ବ ପାଇବେ। ଆଉ କେତେଟା ବଞ୍ଚିଲା? ଆଉ ଗୋଟେ। ବୋଲେ ଇଏ ହେଉଛି ଯାହା ରହିଲା, ତାକୁ ଆମେ କ'ଣ କହିବା? ରିମାଇଣ୍ଡର ବା ଭାଗଶେଷ। ଆଉ ଏଇ ଭାଗଶେଷ ସବୁବେଳେ ଡିଭାଇଜର ଠାରୁ ସାନ ହୋଇଥାଏ। ବୋଲେ ଆକୁ ଯେତେବେଳେ ଆମେ ମିକ୍ସ ଫ୍ରାକ୍ସନରେ କନଭର୍ଟ କରିବା, କେତେ ହେଇଯିବ? 33 ବଟେ 1/3%। ବୁଝିପାରିଲ? ତ ଇଏ ହେଉଛି ଆମର ଫ୍ରାକ୍ସନ୍ ଭ୍ୟାଲୁ, ଇଏ ହେଇଗଲା ଆମର ପରସେଣ୍ଟେଜ ଭ୍ୟାଲୁ। ତ ସେଇଭଳି ତୁମ ଲାଗି କ'ଣ ଏଇ ଟାଇପ୍ର ତୁମେ କ'ଣ କରିପାରିବ? 1/4, 1/5। ତ 1/4କୁ କଲେ କ'ଣ ହେଇଯିବ? 25%। 1/5ର ଭ୍ୟାଲୁ କେତେ ହେଇଯିବ? 20%। ଏଇଭଳି ନିଜେ ଯେଉଁ ପ୍ରୋସେସ୍ରେ ମୁଁ ଫ୍ରାକ୍ସନ୍ ଭ୍ୟାଲୁକୁ ପରସେଣ୍ଟେଜ ଭ୍ୟାଲୁରେ କନଭର୍ଟ କଲି, ତୁମେ ବି ସେଇଭଳି ଫ୍ରାକ୍ସନ୍ ଭ୍ୟାଲୁକୁ ପରସେଣ୍ଟେଜ ଭ୍ୟାଲୁରେ କନଭର୍ଟ କରିବ। ବୁଝିପାରିଲ? ତ 1/5 ହେଇଗଲା, ତାପରେ କେତେ ହେବ? 1/6, 1/7। ତ 1/6ର ଭ୍ୟାଲୁ ହେଉଛି କେତେ? 16 ବଟେ 2/3%। ତ ଏଇ ପ୍ରୋସେସ୍ରେ ତୁମକୁ କନଭର୍ଟ କରିବାକୁ ପଡ଼ିବ। ତ ପିଲାମାନେ ବୁଝିପାରିଲ? ଯେତେବେଳେ ଗୋଟେ ଫ୍ରାକ୍ସନ୍ରେ ଦେଇଥିବ, ଯେତେବେଳେ ଗୋଟେ କ'ଣ କହିଲି, ମନେକର ଦେଇଛି 5/15 ଦେଲା, 5/20 କରିଦେଉ। ମନେକର 5 ବାଇ କେତେ କହିଛି? 20 କହିଲା। ତ ଏଇ 5/20କୁ ପିଲାମାନେ ତୁମେ 5/20କୁ ତୁମେ କାହିଁରେ କନଭର୍ଟ କରିବ? ପରସେଣ୍ଟେଜରେ କନଭର୍ଟ କରିକି ଦେଖ। ଯେତେବେଳେ ଆମେ ପରସେଣ୍ଟେଜରେ କନଭର୍ଟ କରିବା, ଇଣ୍ଟୁ 100 କରିଦେବା। ୟେସ୍, ଇଏ କଟିଗଲେ କେତେ ହେଇଯିବ? 25%। ୟେସ୍। ଆଉ ଯେତେବେଳେ ପରସେଣ୍ଟେଜକୁ ତୁମେ ଯେତେବେଳେ ଫ୍ରାକ୍ସନରେ କନଭର୍ଟ କରିଦେବ, ବାଇ 100 କରିଦେବ ବୋଲେ 25, 25 1 ଯା 25, 25 4 ଯା 100, ବୋଲେ 1/4 ହେଇଯିବ। ୟେସ୍। ବେଲେ ଆମେ ଏଇଠି ଶିଖିଲେ, ଯେତେବେଳେ ଗୋଟେ ଫ୍ରାକ୍ସନକୁ ପରସେଣ୍ଟେଜରେ କନଭର୍ଟ କରିବା, ଇଣ୍ଟୁ 100 କରିଦେବା, ଆଉ ଯେତେବେଳେ ପରସେଣ୍ଟେଜକୁ ଫ୍ରାକ୍ସନରେ କରିବା, ବାଇ 100 କରିଦେବା। ବୁଝିପାରିଲ? ତ ଏବେ ଆମେ ଯାହା ସବୁ ବେସିକ୍ କନସେପ୍ଟ ଶିଖିଲେ, ଯାହା ସବୁ ବି ଶିଖିଲେ, ତା ରିଲେଟେଡ଼ର ଏବେ ଆମେ କିଛି କ୍ୱେଶ୍ଚିନ୍ ନେବା। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? If 50% of x minus y is equal to 30% of x plus y, then what percent is y of x? ତ ସିଏ ସେଇଟା କହିଛି। ସେ କ'ଣ କହିଲା ଲେଖୁଛି ଏଠି ମୁଁ। 50% of x minus y is equal to 30% of x plus y ହେଲେ ଆମର କ'ଣ କହୁଛି? What percent is y of x? ତ ଆର ଭ୍ୟାଲୁଟା ଆମକୁ ବାହାର କରିବାର ଅଛି। ଦେଖ ତ, ଦେଖ ଏଇଟା କ'ଣ କହିଛି? ପରସେଣ୍ଟେଜ କହିଛି। ଯଦି ପରସେଣ୍ଟେଜ କହିଥିବ, ଆକୁ ଯଦି ଆମେ ଫ୍ରାକ୍ସନ୍ ଭ୍ୟାଲୁରେ କନଭର୍ଟ କରିବା, କ'ଣ କରିବା? ବାଇ 100 କରିବା, into x minus y is equal to 30 by 100 into x plus y. Clear? ତ ଦେଖ ଏଇଟା ଠିକ୍ ସେ। ତ ଇଏ କେତେ? 0 0, 5 1 jar 5, 5 2 jar, ଏତେ ଆମେ ନାଇଁ କରୁ, 50/100 ହେଇଗଲା। ଏଇଟା 100 ଅଛି, ଏଇଟା 100 ଅଛି, ଦୁଇଟା ଯାକ କଟିଗଲା। ଏବେ ଯାହା ରହିଲା ଆମେ ଇଣ୍ଟୁ କରିଦେବା। 50x minus, ଏଇ 50ଟା ସହିତ ଇଣ୍ଟୁ ହେଇଯିବ, 50y is equal to 30 into x, 30x plus 30y। ଏବେ ଏକ୍ସଟାକୁ ଏକ୍ସ ପାଖକୁ ଆମେ ଆଣି ପକାଇବା। 50x minus 30x is equal to 30y plus 50y। ବୁଝିପାରିଲ? ତ ନେକ୍ସଟ ହେଉଛି, 50ରୁ 30 ଗଲେ କେତେ ରହୁଛି? 20x is equal to ଆମର 80y। କ୍ଲିଅର? ତ ଏବେ ଆମେ ଦେଖିବା ନେକ୍ସଟ ପାର୍ଟରେ, 20 1 ଯା 20, ଏଇଟା ଆମେ ଆର ସାଇଡ଼କୁ ନେଇଯାଉଛି। ଏଇଟା ଯେହେତୁ ଇଣ୍ଟୁ ଦେଇଛି, ଆର ସାଇଡ଼୍ ଗଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ବୋଲେ ଏକ୍ସ, ଏଇଟା ଇଣ୍ଟୁ ଅଛି, ଆର ସାଇଡ଼୍ ଲେଫ୍ଟ ଆଡ଼କୁ ଆସିଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ବୋଲେ x by y is equal to 80 by 20। ବୋଲେ ଇଏ କେତେ ହେଇଯିବ? X by y is equal to 20 1 ଯା 20, 24, ବୋଲେ 4 ଆଉ 1। ବୋଲେ ଏକ୍ସର ଭ୍ୟାଲୁ ଯଦି 4 ହେଉଛି, ୱାଇର ଭ୍ୟାଲୁ କେତେ ହେବ? 1। ବୁଝିହେଲା ଏଇ ପ୍ରୋବ୍ଲେମ୍, ମାନେ ଏଇ ସଲ୍ଭଟା ବୁଝିପାରିଲେ ପିଲାମାନେ? ତ 50% of x minus y is equal to 30% of x plus y। ଆକୁ କଟା ବଛା କରିକି ଆମେ କ'ଣ ବାହାର କଲେ? ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କଲେ। ତ ପ୍ରଶ୍ନ ସେ କ'ଣ କହିଛି? What percent is y of x? ମାନେ ଏକ୍ସର ୱାଇଟା କେତେ ପରସେଣ୍ଟ ବୋଲିକି ଆମକୁ ବାହାର କରିବାକୁ ପଡ଼ିବ। ଏଇଟାକୁ ଏବେ ମୁଁ ଇରେଜ୍ କରିଦେଉଛି। ତ ଆମେ ଜାଣିଲେ ୱାଇର ଭ୍ୟାଲୁ ହେଉଛି 1, ଏକ୍ସର ଭ୍ୟାଲୁ ହେଲା 4। ବୋଲେ କେତେ ପରସେଣ୍ଟ ହେଉଛି? ଏକ୍ସର ୱାଇ କହିଛି ସିଏ, ବୋଲେ ଆମର କେତେ ହେଇଯିବ? 4/1। ଆକୁ ଯେତେବେଳେ ଆମେ ଫ୍ରାକ୍ସନ୍ ଭ୍ୟାଲୁରେ କନଭର୍ଟ କରିବା, କ'ଣ କହିଥିଲି? 100 ଇଣ୍ଟୁ କରିଦେବା। 4 1 jar 4, 4 2 jar 8, ଇଏ ହେଇଗଲା 25%। ଇଏ ହେଉଛି ଆମର ଉତ୍ତର।
ତ ବୁଝିପାରିଲ ପିଲାମାନେ? ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହିଛି? The price of a commodity rise from 6 per kg to 7.50 per kg. If the expenditure cannot increase, the percentage of reduction in consumption is dash. ତାର ଅର୍ଥଟା ମୁଁ କହିଦେଉଛି। The price of a commodity rise from 6 per kg to 7.50 per kg. ମାନେ କ'ଣ ହେଇଛି, ଥରେ ମୁଁ ଦୋକାନକୁ ଗଲି। ଯେତେବେଳେ ଦୋକାନକୁ ଗଲି, ସେ କ'ଣ ହେଇଛି, ଡାଲି ତ ବେଶୀ ପ୍ରାଇସ୍ ପଡ଼ୁଛି, ଆମେ ଚାଉଳ ନେଇଯିବା। ତ ଚାଉଳ କ'ଣ ହେଇଛି, ଗୋଟେ କେଜିକୁ 6 ଟଙ୍କା ଥିଲା ଆଗ, ଗୋଟେ ସପ୍ତାହ ପୂର୍ବରୁ ଯେତେବେଳେ ମୁଁ ଦୋକାନକୁ ଯାଇଥିଲି, ସେଇଟା ଗୋଟେ କିଲୋକୁ 6 ଟଙ୍କା ଥିଲା। କିନ୍ତୁ ଏବେ ମୋତେ କହୁଛି ଦୋକାନୀ, କ'ଣ କହିଲା, ସେଇଟା 7 ଟଙ୍କା 50 ପଇସା ହେଇଯାଇଛି। ମାନେ ଗୋଟେ କିଲୋକୁ ଯଦି 6 ଟଙ୍କାରେ ମୁଁ କିଣୁଥିଲି, ଏବେ ମୋତେ କେତେ, ଗୋଟେ କିଲୋକୁ କେତେ ଟଙ୍କା ଦେଇକି କିଣିବାକୁ ପଡ଼ିବ? 7 ଟଙ୍କା 50 ପଇସା। ବୁଝିହେଲା? ବୋଲେ ଦୋକାନୀ ଏବେ କେତେ ଟଙ୍କା ଲାଭ ନେଇଗଲା? 6 ଟଙ୍କା ଥିଲା, 7 ଟଙ୍କା 50 ପଇସା ବଢ଼ିଗଲା। ବୋଲେ ଆଉ କେତେ ରହିଲା ମୋର? କେତେ ଟଙ୍କା ବଢ଼ିଗଲା? ଟଙ୍କେ 50 ପଇସା। ୟେସ୍ ସର୍ ନ? ମାନେ 6 ଟଙ୍କା ମୋର ଆଗରୁ ଗୋଟେ କିଲୋକୁ 6 ଟଙ୍କା ଦେଉଥିଲି, ପୁଣି ଏବେ ଗୋଟେ କିଲୋକୁ 7 ଟଙ୍କା 50 ପଇସା ଦେଉଛି। ମାନେ କେତେ ଅଧିକ ଦେଉଛି? ଟଙ୍କେ 50 ପଇସା। ବୁଝିପାରିଲ ତ? କିନ୍ତୁ ମୋତେ ସେଇ ସିଏ କ'ଣ କହିଲା ପୁଣି, if the expenditure cannot increase, the percentage of reduction in consumption is କହିଛି। ବେଲେ ମୁଁ ଟୋଟାଲ ଆଗ କେତେ ଦେଉଥିଲି 6 ଟଙ୍କାରେ, ବାଇ 6 ଇଣ୍ଟୁ ଆମେ କେତେ କରିବା? ସେ କହିଛି ପରସେଣ୍ଟେଜ ମାଗିଛି, ବୋଲେ ଯେତିକି ବଢ଼ିଛି, ମୁଁ ଆଗରୁ ଯେତିକି କିଣିଥିଲି, ବାଇ 6 ଇଣ୍ଟୁ 100। 100ଟା ମୁଁ କ'ଣ ପାଇଁ ଇଣ୍ଟୁ କରିଛି? ଯେହେତୁ ଆମର ପରସେଣ୍ଟେଜରେ ବାହାର କରିବାର ଅଛି। ମୁଁ କହିଥିଲି ଆଗରୁ, ପରସେଣ୍ଟେଜ ଯେତେବେଳେ ବାହାର କରିବା, ଇଣ୍ଟୁ 100 କରିବା। ଇଏ କେତେ ହେଇଯିବ ଦେଖ। ଇଏ କେତେ ହେଉଛି? ଏ ପଏଣ୍ଟ ଅଛି ବୋଲେ ଏଇଟା ଆମର ଦୁଇଟା ଜିରୋ ଲାଗିଗଲା, ବୋଲେ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ବୋଲେ ଇଏ କେତେ ଆସିଯିବ? 3 2 jar 6, 3 ହେଲେ 3 5 jar 15, ଇଏ ହେଲା ଜିରୋ। ବୋଲେ ଆମେ କଟିବା ଯଦି 2 1 jar 2, 2 ହେଇଗଲେ 25, ମାନେ 25% ହେଉଛି ଆମର ସଠିକ୍ ଉତ୍ତର। ଏଇଟା ବୁଝିପାରିଲ ତ ମୋ କଥାଟା? ତ ସେ କ'ଣ କହିଲା? 6 ଟଙ୍କା ଦେଇକି ମୁଁ କିଣୁଥିଲି, ଏବେ 7 ଟଙ୍କା 50 ପଇସା ହେଇଗଲା। ବୋଲେ ଦୋକାନୀ କେତେ ଲାଭ ପାଇଗଲା ଦେଖ ତ, ଟଙ୍କେ 50 ପଇସା। ବୁଝିହେଲା ତ? ବୋଲେ ଟଙ୍କେ 50 ପଇସାକୁ ସେ କେତେ ପରସେଣ୍ଟ ଆମ ରିଡକ୍ସନ୍ ହେଇଛି, ସେଇ କଥାଟା କହିଛି। ବୋଲେ ଆମର ଠିକ୍ ଉତ୍ତର କେତେ କହିଲି? 25%। ଓକେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଓକେ, ସେ ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଛି? A square is increased by 40%. Find the percentage change in its area. ବଢ଼ିଆ କ୍ୱେଶ୍ଚିନ୍ଟା ଏଇଟା। ତ ଇଏ ହେଉଛି ଗୋଟେ ସ୍କୋୟାର। ସ୍କୋୟାରକୁ ପିଲାମାନେ ଓଡ଼ିଆରେ, ଏଇଟା ମୋର ସ୍କୋୟାର ଲେଖା ଦେଖାଯାଉଛି ତ? ହଁ, ଦେଖାଯାଉଛି ତ। ତ ଇଏ ହେଉଛି ସ୍କୋୟାର। ସ୍କୋୟାରକୁ ଓଡ଼ିଆରେ କ'ଣ କୁହାଯାଏ ପିଲାମାନେ? ଇଏ ହେଉଛି ଆମର ବର୍ଗ ଚିତ୍ର। ୟେସ୍, ଏଇ ବର୍ଗ ଚିତ୍ରର ସାଇଡ଼୍ ଗୁଡ଼ାକ ସବୁବେଳେ କ'ଣ ସମାନ। ଯଦି ଆର୍ ଭ୍ୟାଲୁ ଏ ହେଉଛି, ଆର୍ ଭ୍ୟାଲୁ ଏ, ଆର୍ ବି ଏ, ଆର୍ ବି ଏ ହେଇଗଲା। ବୋଲେ ତାକୁ ଯଦି ଆମେ ଏରିଆ ବା କ୍ଷେତ୍ରଫଳ ବାହାର କରିବା, କ'ଣ ହେବ? ଏ ସ୍କୋୟାର। ଏ ସ୍କୋୟାର କହିଲେ ଏ ଇଣ୍ଟୁ ଏ। ମନେକର ଯଦି ଆର୍ ସାଇଡ଼୍ 4 ହେଇଗଲା, ବୋଲେ ତାର କ୍ଷେତ୍ରଫଳ ବା ଏରିଆ କେତେ ହେବ? 4 ଇଣ୍ଟୁ 4, ବୋଲେ ଇଏ କେତେ ହେଇଯିବ? 16 ହେବ। ବୁଝିପାରିଲ? ଠିକ୍ ସେଇଭଳି ଆମକୁ ଏଇ ୱେରେ ବାହାର କରିବାକୁ ପଡ଼ିବ। ତ ସିଏ କ'ଣ କହିଛି? A square is increase by 40%। ମାନେ ଯଦି ସ୍କୋୟାରଟା କେତେ ପରସେଣ୍ଟ ଇନକ୍ରିଜ୍, ଇନକ୍ରିଜ୍ କହିଲେ ବଢ଼ିଗଲା, ତ 40% କହିଛି। ତ ସବୁବେଳେ ମନେ ରଖିଥିବ ଯେ ଯେଉଁ କ୍ୱେଶ୍ଚିନ୍ରେ ବି ଆମର ପରସେଣ୍ଟେଜ ଭ୍ୟାଲୁ ଦେଇଥିବ, ତାକୁ ସବୁବେଳେ ଟ୍ରାଏ କରିବ, ଚେଷ୍ଟା କରିବ କି ତୁମେ ଫ୍ରାକ୍ସନ୍ ଭ୍ୟାଲୁରେ କନଭର୍ଟ କରବାର୍ ଲାଗି। ବୋଲେ ଦେଖ, ବୋଲେ ଏଇଟା କାଣା କରବାର ଅଛି? ବାଇ 100 କରିଦଉ। ବୋଲେ ଇଏ କଟିଯିବ, 2 2 ଗୁଣେ 4, 2 ପଞ୍ଚା 10। ବୋଲେ କେତେ ହେଇଗଲା ଇଏ? 2/5।
ବୁଝିପାରିଲ ତ? 40%କୁ ମୁଁ କ'ଣ ଲେଖିପାରିବି? 2/5। ବେଲେ ଦେଖ, ଏଇଟା ସବୁବେଳେ ମନେ ରଖ। ଏବେ ଦେଖ ଧ୍ୟାନ ସେ। ସେ କ'ଣ କହିଲା? 40% ବୃଦ୍ଧି ହେଇଗଲା, ମାନେ 40%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 2/5 କହିଛି। ବୁଝିହେଲା ତ? ବେଲେ ଏରିଆ ଯଦି square is increased by 40%, ବେଲେ ସିଏ କ'ଣ କହିଛି? ଏଇ ଆମର ସାଇଡ଼ଟା କେତେ ଅଛି? ମନେକର 5 ସେଣ୍ଟିମିଟର ଆଗ ଥିଲା। ପୂର୍ବରୁ ଆମର ଏଇ ସାଇଡ଼ଟା କେତେ ଥିଲା? 5 ସେଣ୍ଟିମିଟର ଥିଲା। କିନ୍ତୁ ତାହା ଏବେ କେତେ ବଢ଼ିଗଲା? 2 ବଢ଼ିଗଲା। ବୁଝିପାରିଲ? ସାଇଡ଼୍ ଥିଲା ଆମର କେତେ? 5 ଥିଲା ଏବେ ହେଲା, କିନ୍ତୁ କେତେ ବଢ଼ିଗଲା ଏବେ? 2 ବଢ଼ିଗଲା। ବେଲେ କେତେ? 2 ବଢ଼ିଗଲା ବେଲେ କେତେ ହେଇଗଲା? 7। ମାନେ ଆଗ ଥିଲା 5, 2 ଉପରେ ଲେଖା ହେଇଛି, ମାନେ 2 ବଢ଼ିଗଲା ବେଲେ କେତେ ହେଇଗଲା ଇଏ? 7। ବେଲେ ଆଗ ଯେଉଁ ଥିଲା ଫାର୍ଷ୍ଟଟା, ଫାର୍ଷ୍ଟ ସାଇଡ଼ର ଏରିଆ ଆମକୁ ବାହାର କରିବାକୁ ପଡ଼ିବ। ତ ଫାର୍ଷ୍ଟ ସାଇଡ଼ର ଏରିଆ ଯଦି ବାହାର କରିବ, ଏବେ ମୁଁ କିଛି ସମୟ ପୂର୍ବରୁ କହିଥିଲି ତୁମକୁ, ଯେତେବେଳେ ଏରିଆ ବାହାର କରିବା କ'ଣ କରିବା? Side into side, 5 into 5 ହେଲା 25। ବୋଲେ 2 ବଢ଼ି ଯାଇକି କେତେ ହେଇଗଲା? 7। ତାର ଏବେ ଏରିଆ ବାହାର କଲେ ଇଏ ହେଇଯିବ 49। ବେଲେ ଏବେ କେତେ ବୃଦ୍ଧି ହେଲା? ବୁଝିପାରିଲ ଏଇଟା? ପୂର୍ବ ଥର ସାଇଡ଼୍ ଥିଲା 5 ଇଣ୍ଟୁ 5, 40%, ଅର୍ଥାତ୍ 2/5 ଯେତେବେଳେ ବଢ଼ିଗଲା, ମାନେ 5 ଥିଲା, 2 ବଢ଼ିଗଲାକୁ ଇଏ ହେଇଗଲା 7। ବେଲେ ଏଇ ଆର୍ ସାଇଡ଼୍ ବାହାର କରିଦେଲି, ଆର୍ ସାଇଡ଼୍ ବାହାର କରିଦେଲି। କ୍ଲିଅର୍ ହେଲା? ଏବେ ଆମକୁ କେତେ ବଢ଼ିଗଲା କହିଛି, ବେଲେ ଏବେ ମାଇନସ୍ କରିବା। ବେଲେ 49ରୁ 25କୁ ମାଇନସ୍ କଲେ କେତେ ହେଇଯିବ? 9ରୁ 5 ଗଲେ ଆସିଲା 4, 4ରୁ 2 ଗଲେ 2। ବେଲେ କେତେ ଥିଲା ଆଗ? 25 ପରସେଣ୍ଟେଜ୍। ବେଲେ ଇଣ୍ଟୁ କରିଦେବା, 25 ଇଣ୍ଟୁ 100, ଇଏ ହେଲା 4। ବେଲେ କେତେ ହେଇଯିବ? 4 4 ଜାର 6, 16, 1, ଇଏ ହେଇଗଲା 96। କଥାଟା ବୁଝିପାରିଲ? ସେ କ'ଣ କହିଛି? ସେ find the percentage change in its area. Clear?